ସାଇଲେଣ୍ଟ ଡେଞ୍ଜର ନ୍ୟୁଜ୍ କରିଡର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଭୁବନେଶ୍ୱର ପ୍ରତ୍ୟେକ ଦିନ 200ରୁ 300 ଭିତରେ ସଂକ୍ରମଣ ରହିଆସୁଛି। କିଛି ମାତ୍ରାରେ ଆର୍ ଭ୍ୟାଲ୍ୟୁ ବି ବଢ଼ିଛି, ହେଲେ ହସ୍ପିଟାଲ ଆଡମିସନ୍ ଗୁରୁତର ରୋଗୀ ସଂଖ୍ୟା କମିଛି। ଏହା ସହ ଭେଣ୍ଟିଲେଟର ଆଡମିସନ୍ ସଂଖ୍ୟା 10%ରୁ କମ୍ ଅଛି। ଆଇସିୟୁରେ ଛୋଟ ପିଲା ଆଡମିସନ୍ ସଂଖ୍ୟା 1%ରୁ କମ୍। ରାଜ୍ୟରେ 3 ମାସ ହେଲାଣି ଦେଖାଯାଉଛି ସଂକ୍ରମଣ ଏଭଳି ତଳ ଉପରେ ହେଉଛି। ତେଣୁ ଏଇଭଳି ସ୍ଥିତିରେ କେମିତି ଟ୍ରାନ୍ସମିଶନକୁ କମାଯାଇପାରିବ ତାହା ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ପାର୍ବଣ ହିଁ କିଛି ଦିନ ହେଲା, ପାର୍ବଣ ପାଇଁ ମଧ୍ୟ ଦେଖୁଛୁ ଯେ କିଛି ଦିନ ହେଲାଣି ଭିଡ଼ ଲାଗି ରହିଛି, ଯାହାକି ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ। ଏବଂ ବର୍ତ୍ତମାନ ସମୟରେ 100ରୁ 80 ଜଣ ଲକ୍ଷଣବିହୀନ ମାନେ ବ୍ୟକ୍ତିବିଶେଷ ସାମ୍ନାକୁ ଆସୁଛନ୍ତି। ତେଣୁ ଲକ୍ଷଣବିହୀନ କଥାଟି ଯେତେବେଳେ ଚର୍ଚ୍ଚା ଭିତରକୁ ଆସୁଛି, ସେଠି ଲକ୍ଷଣ ଥାଇ ଯେଉଁମାନେ ଟେଷ୍ଟ କରୁଛନ୍ତି ସେଠି ମଧ୍ୟ କିଛି ନେଗେଟିଭ୍ ରିପୋର୍ଟ ଆସୁଥିବା ବାବଦରେ ସୂଚନା ମିଳୁଛି। ସିଏ ମଧ୍ୟ ଗୋଟିଏ ଚିନ୍ତାଜନକ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କ'ଣ ସୂଚନା ଦେଇଛନ୍ତି, ପ୍ରଥମେ ଆସନ୍ତୁ ଶୁଣିନେବା।
ଭୁବନେଶ୍ୱରର ସଂକ୍ରମଣ ଆମେ ବାରମ୍ବାର ଆଗରୁ କହି ଆସୁଛୁ, ଏଟା ରହୁଛି ଆପଣଙ୍କ 200, 300, 400 ଏଇ ଟାଇପ୍ର ରହୁଛି, ତଳ ଉପରେ ତଳ ଉପରେ ହେଉଛି, ନମ୍ବର ୱାନ୍। ନମ୍ବର ଟୁ, ଯେଉଁଟା ଆର୍ ଭ୍ୟାଲୁ କହିଲେ, ଖାଲି ଆର୍ ଭ୍ୟାଲୁଟାକୁ ସିଙ୍ଗିଲ୍ ଏସ୍ପେକ୍ଟରେ ଦେଖନ୍ତୁ ନାହିଁ। ଆର୍ ଭ୍ୟାଲୁଟାକୁ ଦେଖା ହୁଏ, ତା ସାଙ୍ଗରେ ଆଉ ଦୁଇଟା ଜିନିଷ ମିଶାଇବାକୁ ପଡ଼େ। ଗୋଟେ ହେଲା ସିଭିଅରିଟି, ଗୋଟେ ହେଲା ରେଟ୍ ଅଫ୍ ହସ୍ପିଟାଲାଇଜେସନ୍। ଆମେ ଯଦି ରେଟ୍ ଅଫ୍ ହସ୍ପିଟାଲାଇଜେସନ୍ ଦେଖିବା, ଆମର କମ୍ ଅଛି, ସିଭିଅରିଟି ବି ଲୋକ କମ୍ ଅଛନ୍ତି। ଆପଣଙ୍କର ଏଡଲ୍ଟରେ ବୋଧେ 10%ରୁ କମ୍ ଥିବେ ଭେଣ୍ଟିଲେଟରରେ, ଆଉ ଏଠି ଅଛନ୍ତି ଆଇସିୟୁରେ 1%ରୁ ତଳେ ପିଲାମାନଙ୍କର। କିନ୍ତୁ ଆପଣ ଯେଉଁଟା କହିଲେ, ଆମର ଏଇ ଯେଉଁ ଯେହେତୁ ସଂକ୍ରମଣ କୋଭିଡ଼ର ପ୍ରେଜେନ୍ସଟା ପଜିଟିଭିଟିଟା ବାହାରୁଛି, ଆମର ମେନ୍ ଜିନିଷ ହେଲା ଆମେ ତାକୁ କେମିତି ବାରମ୍ବାର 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 କହି ଆସୁଛୁ, କେମିତି ତାକୁ ଟ୍ରାନ୍ସମିସନର ଚାନ୍ସ ନ ଦେବା ବାହିର।
ଭିତରେ ଚିନ୍ତା ପୁଣି ଥରେ ଖୋର୍ଦ୍ଧା ବଢ଼ାଉଛି। ଗତ 24 ଘଣ୍ଟାରେ 529 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛି ଏବଂ କେବଳ ଖୋର୍ଦ୍ଧାରୁ 274 ନୂଆ କେସ୍ ରହିଛି, ଯାହାକି ମୋଟ ଆକ୍ରାନ୍ତଙ୍କ 51.79%। ଆଉ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ପଜିଟିଭିଟି ହାର 0.94% ରହିଛି। 229 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ 62 ଜଣ ଅଛନ୍ତି। 24 ଘଣ୍ଟାରେ 56,093 କୋଭିଡ ଟେଷ୍ଟିଂ କରାଯାଇଛି। ତେଣୁ ରାଜ୍ୟରେ ଯେଉଁ ଆକ୍ଟିଭ କେସ୍ଟି ରହିଛି ବର୍ତ୍ତମାନ 5141 ରହିଛି। ତା ଭିତରେ ଯେଉଁ ସାଇଲେଣ୍ଟ ଡେଞ୍ଜର କଥାଟି ଆସୁଛି, ଦୁଇ ତିନିଟି ଦିଗରୁ ଆମେ ଏଠି ଆଲୋଚନା କରିବା। ଆମ ସହିତ critical care expert doctor Harish Choudhury phone ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଦୁଇ ତିନିଟି ବିଷୟବସ୍ତୁ ସମ୍ପର୍କରେ ଆମେ ଆଲୋଚନା କରିବା, ତାରି ଭିତରେ ଯେଉଁ ସାଇଲେଣ୍ଟ ଡେଞ୍ଜର କଥାଟି କୁହାଯାଉଛି, ଯେଉଁ ବିପଦଟି ଲୁଚି ରହିଛି, ଆମେ ନିଶ୍ଚୟ ଏ କଥାଟି ବାରମ୍ବାର କହି ଆସୁଛେ ଯେ ପାର୍ବଣ ସମୟ ଲୋକଙ୍କୁ ବେଶୀ ସତର୍କ ହେବାକୁ ପଡ଼ିବ। କିନ୍ତୁ ଦେଖାଯାଉଛି ଅନେକ ଲୋକ ସତର୍କ ହେଉନାହାନ୍ତି, ପାର୍ବଣକୁ ସ୍ୱାଭାବିକ ପାର୍ବଣ ଭାବରେ ନେଉଛନ୍ତି। ସେଥିପାଇଁ ଟିକେ ଆଶଙ୍କା ନିଶ୍ଚୟ ସୃଷ୍ଟି ହେଇଛି। ସେ ସମ୍ପର୍କରେ ଆପଣ ମତ ରଖିବେ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେଉଁ ଆୟାର ଭ୍ୟାଲ୍ୟୁ କଥାଟି କୁହାଯାଉଛି, ଆୟାର ଭ୍ୟାଲ୍ୟୁ ଡେଟା ଅନୁସାରେ ଟିକେ ବଢ଼ୁଥିଲେ ବି ଯେଉଁ ପ୍ରକାରର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସେଭଳି ଚିନ୍ତାଜନକ ନୁହେଁ। ପ୍ରକୃତରେ ସ୍ଥିତିଟି ସେଇଭଳି ରହିଛି ନା ଅନେକ କ୍ଷେତ୍ରରେ ଯେଉଁ ଲକ୍ଷଣ ବିହୀନ କଥାଟି କୁହାଯାଉଛି, ଲକ୍ଷଣ ଥାଇ ମଧ୍ୟ କିଛି ଲୋକମାନଙ୍କର ଟେଷ୍ଟ ନେଗେଟିଭ ସେଇ ପ୍ରକାର ଆସୁଛି କି?
ବର୍ତ୍ତମାନ ସମୟରେ ଯାହା କହିଲେ ସବୁଠୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ଲକ୍ଷଣ ଥାଇ ଆରଟିପିସିଆର ନେଗେଟିଭ ଆସିବା। ଏକଥା ଆମେ ଯଦି ଦେଖିବେ, ଆରଟିପିସିଆରଟା ଗୋଟେ ପ୍ରବକୁ ନେଇକି, ଜେନେଟିକ ପ୍ରବକୁ ନେଇକି ଟେଷ୍ଟ କରାଯାଏ। ଯେତେବେଳେ ଆମେ କୋଭିଡ-19 ଭୂତାଣୁର ନୂଆ ନୂଆ ଷ୍ଟ୍ରେନ୍ ଆସିବା କଥା ଚିନ୍ତା କରୁଛେ, ନୂଆ ଷ୍ଟ୍ରେନ୍କୁ ଡିଟେକ୍ଟ କରିବା ପାଇଁ ଯେଉଁ ପ୍ରାଇମର ବା ପ୍ରବ୍ ବ୍ୟବହାର କରାଯାଏ ଆରଟିପିସିଆର ଟେଷ୍ଟରେ, ତାର ମଧ୍ୟ ନୂଆ ନୂଆ ରୂପ ଆସିବା କଥା। ତେଣୁ ଆରଟିପିସିଆର ଅନେକ ସମୟରେ ଫେଲିୟର ହେଉଛି ଏଇଥିପାଇଁ ଯେ ଯେଉଁ ଟେଷ୍ଟରେ ଆମେ ପ୍ରବ୍ ୟୁଜ୍ କରୁଛେ, ତାହା ସେଇ ମେ ଜୁନରେ ଯେଉଁ ଷ୍ଟ୍ରେନ୍ର ପ୍ରବ୍ ଥିଲା ତାହା ଆଜି ପର୍ଯ୍ୟନ୍ତ ୟୁଜ୍ ହେଉଛି। ଭୂତାଣୁ ତାର ରୂପ ପରିବର୍ତ୍ତନ କଲାଣି କି ନାହିଁ, ଆମେ ରିଏଲ ଟାଇମ ବେସିସରେ ଜିନୋମିକ ଆନାଲିସିସ୍ କରିବା ପାଇଁ କ୍ଷମତା ଆମର ନାହିଁ ଭାରତରେ। ତେଣୁ ବର୍ତ୍ତମାନ ସମୟରେ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରିଏଲ ଟାଇମ ଆନାଲିସିସ୍ କରିବା ଏବଂ ଯେଉଁ ଡାଇଗ୍ନୋଷ୍ଟିକ କିଟ୍ ବା ପ୍ରବ୍ ୟୁଜ୍ କରାହଉଛି ଆରଟିପିସିଆର ଟେଷ୍ଟରେ, ତାର ରୂପାନ୍ତରୀକରଣ କରିବା। ଦ୍ୱିତୀୟ କଥା
ଲକ୍ଷଣ ମାନେ ଲକ୍ଷଣ ଜଣଙ୍କ ନିକଟରେ ରହିଛି, ଅର୍ଥାତ୍ ଜଣେ ଯେଉଁ ଥଣ୍ଡା, କାଶ, ଜ୍ୱର ଏଇ ପ୍ରକାରର ଯେଉଁ ଲକ୍ଷଣ ଗୁଡ଼ିକ ରହିବା କଥା ସେଗୁଡ଼ିକ ଲମ୍ବା ସମୟ ଧରି ରହିଛି, କିନ୍ତୁ ସେ ବାରମ୍ବାର ଟେଷ୍ଟ କଲେ ବି ପଜିଟିଭ ଆସୁନାହିଁ।
ଏଭଳିଆ ରୋଗୀ ସଂଖ୍ୟା ଏବେ ଟିକେ ଅଧିକ ଦେଖିବାକୁ ମିଳୁଛି। ସବୁ ପ୍ରକାର ଲକ୍ଷଣ ଥାଇ ମଧ୍ୟ କୋଭିଡ ନେଗେଟିଭ ଆସୁଛି।
ଆଜ୍ଞା, ତା ଅର୍ଥ ଆମର ପ୍ରୋସେସ ଯେଉଁ ଆରଟିପିସିଆର ଟେଷ୍ଟ ରହିଛି ସେଥିରେ ଆଉ ଟିକେ ଉନ୍ନତ ମାନର ଯେଉଁ ପ୍ରକ୍ରିୟା ରହିଛି ତାକୁ ଆଧାର କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ତାହା ଜରୁରୀ ଆବଶ୍ୟକତା। ଦ୍ୱିତୀୟ କଥା, ଯେଉଁ କଥା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ ଯେ ମହାମାରୀ କେତେବେଳେ ଭୟ ସୃଷ୍ଟି କରେ, ରୋଗ ଭୟ ସୃଷ୍ଟି କରୁନାହିଁ। କୋଭିଡ-19 ଆମେ ଦେଖିଲେ ଯେଉଁମାନେ ଆଗଭର ହେଇକି ଆଗୁଆ ଟେଷ୍ଟ କରୁଛନ୍ତି, ଲକ୍ଷଣ ଆସିଲା ମାତ୍ରେ ଡାକ୍ତରଙ୍କର ଉଚିତ ପରାମର୍ଶ ନେଇ ଚିକିତ୍ସିତ ହେଉଛନ୍ତି, ସୁସ୍ଥ ହାର ବହୁତ ଅଧିକ ଅଛି ଅଲଗା ରୋଗ ଅପେକ୍ଷା, ମୃତ୍ୟୁ ହାର ବହୁତ କମ। କିନ୍ତୁ ଆମେ ଡରୁଥିଲେ କଣ ପାଇଁ? ସଂକ୍ରମଣ ସଂଖ୍ୟା ଏତେ ହୁ ହୁ ହେଇ ଯଦି ବଢିଯିବ ସ୍ୱଳ୍ପ ସମୟ ବ୍ୟବଧାନ ଭିତରେ, ତାହେଲେ ହୁଏତ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଆବଶ୍ୟକ ବେଡ୍, ଅକ୍ସିଜେନ, ଭେଣ୍ଟିଲେଟର ଏସବୁ ମିଳି ନପାରେ। ଏଥିପାଇଁ ଆମେ ୟାକୁ ମହାମାରୀ ବୋଲି କହି ଡରୁଥିଲେ। ବର୍ତ୍ତମାନ ସମୟରେ ଯଦି ଦେଖିବେ, ଆବଶ୍ୟକ ବେଡ୍ ଖାଲି ପଡିଛି। ଅନେକ ଜାଗାରେ କୋଭିଡ ହସ୍ପିଟାଲ ବନ୍ଦ ହେଲାଣି। ଯୋଉ ହସ୍ପିଟାଲରେ କିଛି କିଛି କୋଭିଡ ରୋଗୀ ରଖୁଛନ୍ତି, ସେଥିରେ ମଧ୍ୟ ଆଇସିୟୁ ବେଡ୍ ଖାଲି ଅଛି, ଭେଣ୍ଟିଲେଟର ଖାଲି ଅଛି। ତେଣୁ ଚିକିତ୍ସା ତ ସମ୍ଭବ। 1.5 ବର୍ଷ ଭିତରେ ଡାକ୍ତରୀ ବିଜ୍ଞାନ ଅନୁସାରେ ଆମେ ଯାହା ଦେଖୁଛୁ, ଯଦି ଜଣେ ଲୋକ ଉଚିତ ସମୟରେ ଆସି ଚିକିତ୍ସିତ ହେବାକୁ ଚାହୁଁଛି, କୋଭିଡରେ ଚିକିତ୍ସା ସମ୍ଭବ। ଯୋଉମାନେ ବିଳମ୍ବ କରୁଛନ୍ତି, ଅତି ଗୁରୁତର ହେଲା ପରେ ହସ୍ପିଟାଲ ଆସୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଅଧିକ ମୃତ୍ୟୁହାର ଦେଖାଯାଉଛି।
ଏବଂ
ତେଣୁ ଏବେ ଆମେ ଡରିବାର କିଛି ନାହିଁ। ଯଦି ଲକ୍ଷଣ ଆସୁଛି, ଆମେ ପରୀକ୍ଷା କରିବା। ଏବଂ ଭିଡ଼ ଯୋଉ ନିୟନ୍ତ୍ରଣ କଥା କହିଲେ, ସରକାରୀ ସ୍ତରରେ ଅନେକ ପୂଜା ପାର୍ବଣକୁ ଲକ୍ଷ୍ୟ କରି ଅନେକ କଟକଣା ତ ଜାରି କରାହେଇଛି। ଲୋକମାନେ ସଚେତନ ଅଛନ୍ତି, ସତର୍କ ଅଛନ୍ତି। ତା ଭିତରେ ବି କୋଉ ନା କୋଉ କୋଣରେ 1.5 ବର୍ଷ 2 ବର୍ଷ ଭିତରେ ସଟଡାଉନ, ଲକଡାଉନ, ବିଭିନ୍ନ ରେଷ୍ଟ୍ରିକ୍ସନ ଯିବା ପରେ ବି ଲୋକମାନେ ଟିକେ ନା ଟିକେ ଫୁର୍ତ୍ତି କରିବାକୁ ଚାହୁଁଛନ୍ତି ବା ପୂଜା ପାର୍ବଣରେ ନିଜର ବ୍ୟକ୍ତିଗତ।
ଡକ୍ଟର ଚୌଧୁରୀ, ଆପଣଙ୍କୁ ଲାଗୁଛି କେବଳ ଲୋକଙ୍କର ମାନସିକତା ବା ଯେଉଁ ପ୍ରକାରର ପ୍ରୋଟୋକଲ ସେମାନେ ମାନିବା କଥା, କୋଭିଡ ପ୍ରୋଟୋକଲ ସେଭଳି ମାନୁନାହାନ୍ତି, ସେଇଥିପାଇଁ ସ୍ଥିତି ଏହା ରହୁଛି ନା ଆଉ କିଛି କାରଣ? କାରଣ ଆପଣ ଦେଖନ୍ତୁ, ଲମ୍ବା ସମୟ ବା ଲଗାତାର ଭାବରେ ଆମେ ପ୍ରତ୍ୟେକ ଦିନ ଦେଖୁଛେ ଯେ ଯେତେବେଳେ କରୋନା ସଂକ୍ରମଣ କମି କମି ଆସିବ ବୋଲି ଆଶା କରାଯାଉଥିଲା, ଆମେ ପ୍ରାୟତଃ 400 500 ଏଭଳି ପ୍ରତ୍ୟେକ ଦିନ ଦେଖୁଛେ ଯେ ସଂଖ୍ୟା ଆସୁଛି, ସଂକ୍ରମିତଙ୍କ ସଂଖ୍ୟା। ସେ ସଂଖ୍ୟାଟି କେବେ କମିବ, ଇଏ ପ୍ରଶ୍ନର ଉତ୍ତର ତ ବୋଧହୁଏ କାହା ପାଖରେ ନାହିଁ। କିନ୍ତୁ ଅନ୍ତତଃ ଆଶା ତ ଆମେ କରିପାରିବା ଯେ ନିର୍ଦ୍ଦିଷ୍ଟ ଭାବରେ ହଁ 10, 15, 20 ଏଇ ପ୍ରକାର ସ୍ଥିତିକୁ ଯାଇପାରେ ନା ନାହିଁ, ସେ ବି କରିପାରିବା ନାହିଁ ବର୍ତ୍ତମାନ ଯାହା ସ୍ଥିତି ରହିଛି।
ବର୍ତ୍ତମାନ ସମୟରେ ଆମେ କରୋନା ଆଉ ମହାମାରୀ ହେଇକି ନାହିଁ, ଲୋକେ ମରୁନାହାନ୍ତି। ପ୍ରଥମ କଥା ହଉଛି, ଯେହେତୁ ବହୁତ କମ ସଂଖ୍ୟକ ମୃତ୍ୟୁହାର ଅଛି, ତେଣୁ ଲୋକଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଭୟ ପଳେଇଲାଣି। କଟକଣା ଏବେ କେବଳ ଆମେ ଲୋକଙ୍କୁ ସତର୍କ କରିବା ପାଇଁ ଜାରି ରଖିଛେ, ବହୁତ ସ୍ୱଳ୍ପ ସମୟ ଭିତରେ ଅଧିକ ସଂକ୍ରମଣ ନ ହଉ, ଏଇ କଟକଣା ରହୁ, ଲୋକେ ଆଉ ଟିକେ ସଚେତନ ରୁହନ୍ତୁ। ପୂଜା ପର୍ବଣରେ ନିଜର ଖୁସି ମୌଜ ମଜଲିସ କରିବା ସହିତ ଟିକେ ସତର୍କ ରହିଲେ ଅତି ଗୁରୁତର ହେବେନି। ଏବଂ ଆମ ପାଖରେ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ବେଡ୍ ଅଛି, ଆଇସିୟୁ ଅଛି, ଅକ୍ସିଜେନ ଅଛି, ଭେଣ୍ଟିଲେଟର ଅଛି, ଆମେ ଚିକିତ୍ସାକୁ ବି ପ୍ରାଥମିକତା ଦେଇପାରିବା। କୋଭିଡ-19କୁ ଆଉ ଭୟ କରିବାର ସମୟ ନାହିଁ। ଜୀବନ ଜୀବିକା ଭିତରେ ସମତୁଲ ଆଣିକି ଆଗକୁ ଯିବାକୁ ପଡିବ।
କିନ୍ତୁ ସତର୍କ ରହିବାର ନିହାତି ଆବଶ୍ୟକତା ରହିଛି। ସଚେତନ ରହିଲେ, ଆପଣ ସତର୍କ ରହିଲେ ହିଁ ଯେଉଁ ସାଇଲେଣ୍ଟ ଡେଞ୍ଜର ଯେଉଁ କଥାଟି ଆମେ ଆଲୋଚନା ଭିତରକୁ ଆଣିଛୁ, ଯେ ଯେଉଁଭଳି ଭାବରେ ଲକ୍ଷଣ ଥାଇ ମଧ୍ୟ ଟେଷ୍ଟ ପଜିଟିଭ୍ ଆସୁନାହିଁ ବା ଟେଷ୍ଟ ନେଗେଟିଭ୍ ବହୁବାର ଆସୁଛି, ତେଣୁ ସେ କ୍ଷେତ୍ରରେ କ'ଣ ପଦକ୍ଷେପ ନେବାକୁ ପଡ଼ିବ ସେ ଦିଗରେ ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ବା ବୈଜ୍ଞାନିକ ସ୍ତରରେ ଆଲୋଚନା କରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତା ସହିତ ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ଯେଉଁ ପୂଜା ପାର୍ବଣ ସମୟ ରହିଛି, ନିଶ୍ଚୟ ସତର୍କ ରହିଲେ ଆମେ ସଂକ୍ରମଣକୁ ଯେଉଁ ଆଶାଟି ଆମେ କରୁଛେ ଅନ୍ତତଃ ଜିରୋକୁ ବା ଶୂନକୁ ପହଞ୍ଚାଇ ପାରିବା, ସେଇ ଲକ୍ଷ୍ୟ ରଖି ଆମେ ଆଗକୁ ବଢ଼ିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆଲୋଚନା ଆମ ସହ ରହିଥିବାରୁ।